ହୃଦୟ ଭାରି ଝଣେ ରେ, ଯାହାକୁ ଥରେ ଜଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ। ମନଟା ଭାରି ଜଣେ ରେ, ଯାହାକୁ ଥରେ ଜଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ। ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାରେ କେଉଁ ଋତୁର। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। ଓ କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। 2018ରୁ ମୁଁ ଆକ୍ଚୁଆଲି ଓଡ଼ିଆ ଫିଲ୍ମକୁ ଯଦି କିଏ ଯଦି ମୋତେ କହିବ, ମୁଁ ସବୁଆଡ଼େ କହିଛି। ମୁଁ ମୂଳରୁ ଓଡ଼ିଆ ଫିଲ୍ମ କ'ଣ କାହା କେଉଁ ବି ଫିଲ୍ମ ମୁଁ ଦେଖୁନଥିଲି। ମୁଁ 2018ର ଫାଷ୍ଟ ଫିଲ୍ମ ଦେଖିଲି, ସେଇଟା ହେଉଛି ସୁନ୍ଦରଗଡ଼ର ସଲମାନ ଖାନ। ଆଉ ସେଇଟା ପୁଣି ଦେଖିଲି କାହା ପାଇଁ ନା, ଯେଉଁ ସିଙ୍ଗର ଜଣେ ଅଛନ୍ତି ସ୍ୱୟଂ ପାଢ଼ୀ, ସିଏ ଯେଉଁ ଗୀତଟା ଗାଇନାହାନ୍ତି ତୁ ନୂଆ ସାଇରି ଆଉ ପଲ ପଲ ତତେ ଚାହେଁ, ଏଇ ଗୀତ ମୋତେ ବହୁତ ଏତେ ବଢ଼ିଆ ଲାଗିଲା। ସେଇ କିଏ
ବାବୁସାନଙ୍କର କୋଉ ଗୀତ ଭଲ ଲାଗେ?
ବାବୁସାନଙ୍କର ମୋତେ ସବୁ ଗୀତ ଭଲ ଲାଗେ। ସେଇଥିରୁ ବହୁତ ସବୁ ଗୀତ ଭଲ ଲାଗେ ସେମିତି।
ତଥାପି ବେଶୀ ଭଲ ଲାଗେ କୋଉଟା?
ଏବେକା ଗୀତ ଯେଉଁ ଅଛି ସବୁ, ଯେଉଁ କ'ଣ ମୋ ଦିନ ରାତିରେ, ତାପରେ ଯେଉଁ ବିଦ୍ୟାରାଣର ଆସିଛି ମୁଁ ଏକା, ତାପରେ କୋଉଟା ଗାଇବି?
ଟିକେ ଗାଉନାହାନ୍ତି। ବିଦ୍ୟାରାଣର।
ବିଦ୍ୟାରାଣର ଗାଇବି। ହୃଦୟ ଭାରି ଝଣେ ରେ, ଯାହାକୁ ଥରେ ଜଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ। ମନଟା ଭାରି ଜଣେ ରେ, ଯାହାକୁ ଥରେ ଜଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ। ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାରେ କେଉଁ ଋତୁର। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। ଓ କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। ଏଇ ଗୀତଟା ଯେତେବେଳେ ପୁରା ଫୁଲ୍ ସଙ୍ଗ ଆସିନଥିଲା, 2021ର ଫାଷ୍ଟ ବେଳକୁ, ଜାନୁଆରୀ ଫାଷ୍ଟ ରାତି ବେଳକୁ ଏଇ ଗୀତଟା ଆକ୍ଚୁଆଲି ମାନେ ତାର ଟ୍ରେଲର ଗୀତଟା ଏଇର କି ଲାଇନ୍ଟା କେବଳ ଆସିଥିଲା ହେଲା। ସେଇ ସେତିକି ହିଁ ମାନେ ମୋତେ ଏତେ ଭଲ ଲାଗିଲା, ମୋତେ ନିଜେ ବାଧ୍ୟରେ ମୁଁ ରିଲ୍ କରିଥିଲି, ଯେଉଁଟାକି କିଏ ବି ଏପର୍ଯ୍ୟନ୍ତ କରିନଥିଲେ। ଆଉ ସେଇଟା ହିଁ ମୋତେ ଫାଷ୍ଟ ଗୀତଟା ମୋର, ଯେଉଁଟାକି ମୋ ନିଜର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି SS creation ବୋଲି ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ସେଇଥିରେ ମୁଁ ପକେଇଥିଲି। ଆଉ ସେଇଥିରେ ମୋର ଫାଷ୍ଟ ଟାଇମ୍ ପାଇଁ ମୋର ୱାନ୍ ମନ୍ଥରେ 2K viewers ଆସିଥିଲା।